ମିଶନ ଶକ୍ତି ଦେଖାଇଲା ସଫଳତାର ବାଟ। ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମେଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସରକାରୀ ସହାୟତା ଯୋଗୁଁ ସେମାନେ ହୋଇପାରିଲେ ସ୍ୱାବଲମ୍ବୀ।
ମିଶନ ଶକ୍ତି ସହାୟତାରେ ସଫଳ ହେଲେ ମହିଳା, ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମେଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। 2013 ମସିହାରେ 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ଲକରୁ ଆର୍ଥିକ ସହାୟତା ମିଳିବା ପରେ ସେମାନେ ପରିତ୍ୟକ୍ତ ଅଖାରୁ ତିଆରି କଲେ ବ୍ୟାଗ୍। ତାକୁ ବିକ୍ରି କରି କିଛି ରୋଜଗାର କଲେ। ପରେ ବ୍ୟାଙ୍କରୁ ମିଳିଲା ସହାୟତା। ବାସ୍, ତାପରଠୁ ଚଢ଼ିଲେ ବିକାଶର ସିଡ଼ି। ଋଣ ପରିଶୋଧ ପରେ ପୁଣି ବ୍ୟାଙ୍କରୁ ମିଳିଛି 3 ଲକ୍ଷ ଟଙ୍କା। ଏହି ବ୍ୟବସାୟ କରି ମାସିକ 3ରୁ 4 ହଜାର ଟଙ୍କା ଲେଖାଏଁ ଆୟ କରିପାରୁଛନ୍ତି ସଦସ୍ୟା।
ଫାଷ୍ଟ 100 100 ଆଦାୟ କରିକି କିଛି ଟଙ୍କା ଜମା କରିଥିଲୁ। ଜମା କରି ତାପରେ ବ୍ୟାଙ୍କରେ 2013 ମସିହାରେ ଆମେ ଆକାଉଣ୍ଟ ଖୋଲିଲୁ। ତାପରେ କିଛି ଟଙ୍କା ଜମା କଲା ପରେ ସେମାନେ ଆମକୁ 50,000 ଟଙ୍କା ଲୋନ୍ ଦେଲେ। ସେଥିରେ ଆମେ 5ଟା ମେସିନ୍ କିଣିଲୁ, ଅଖା ବସ୍ତା ଆଉ ତା ଫିତା, ଏମିତି ସୂତା ଏମିତି ସବୁ କିଣିଲୁ, ବ୍ୟାଗ୍ ତିଆରି କରି ନେଇକି ବିକିଲୁ।
ଆଣିଲୁ, ଧୁଆ ଧୋଇ କଲୁ, ଆଉ ତାକୁ କିଏ ଫିଟେଇଲା, କିଏ ଫିତା କଲା, କିଏ ବେଗ କଲା, ଏମିତି ସବୁ କଲୁ। ଆଉ
ଲାଭ ହେଉଛି ନା ନାହିଁ?
ଲାଭ ହେଉଛି।
ଆମେ ଅଖା 2 ଟଙ୍କା 1.5 ଟଙ୍କାରେ କିଣିକି ଆଣୁଛୁ, ତାକୁ ଧୋଇକି ସଫା କରୁଛୁ, ଫିଟଉଛୁ, ତାପରେ ସିଲେଇ କରୁଛୁ। ସିଲେଇ କରିକି ନେଇକି ମାର୍କେଟରେ ବିକ୍ରି କରୁଛୁ। ଡଜନ ଅନୁସାରେ 90 ଟଙ୍କା, 95 ଏମିତି ଯାଉଛି। ଆଉ ତାପରେ ଆମେ ପଇସା ଆଣିକି ବ୍ୟାଙ୍କ ଲୋନ୍ ସୁଝୁଛୁ। ବସିଥିଲୁ ନା ଘରେ, କିଛି ବି କାମ କରୁନଥିଲୁ। ଏମିତିରେ କିଛିଟା ରୋଜଗାର ବି ହେଇପାରୁଛି, ଘର ଚଳେଇବା ପାଇଁ ବି ହେଇପାରୁଛି, ବ୍ୟାଙ୍କ ଋଣ ବି ସୁଝି ପାରୁଛୁ। ଜଣକେ ମନ୍ଥଲି ଯାହାହେଲେ 2000, 2500, 3000 ଏମିତି କମେଇ ପାରୁଛୁ।
ଦିନେ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳା ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବଜାରରୁ ସୂତା, କପଡ଼ା ଏବଂ ଅଖା କିଣି ବ୍ୟାଗ୍ ସିଲେଇ କରି ଆୟର ମାର୍ଗ ହାସଲ କରିଛନ୍ତି। ଗୋଷ୍ଠୀର ଲାଭ ବି ପହଞ୍ଚିଛି 1 ଲକ୍ଷ ଟଙ୍କାରେ। ନିଜେ ବିକଶିତ ହେବା ସହ ସଫଳତାର ଉଦାହରଣ ପାଲଟିଛନ୍ତି ମହିଳା।
ଏମିତି ସିଲେଇ କରିକି ଯାହା ଲାଭ ବାହାରିଲା ଏମିତି କରିକି ପିଲା ଛୁଆକୁ ପାଠ ପଢ଼ଉଛୁ, ଚଳୁଛୁ ହିନ୍ଦି। ଆଉ ବ୍ୟାଙ୍କରୁ ଲୋନ୍ ଆଣିକି କରୁଛୁ। ଆଉ ହଁ, ସୁଝା ହେଉଛି, ଆଉ ଯାହା ପିଲା ଛୁଆ ପାଠ ପଢ଼ୁଛନ୍ତି, ଚଳୁଛୁ, ଘର ଖର୍ଚ୍ଚ ହେଉଛି। ଆଉ
ସ୍ୱାମୀ ଉପରେ ନିର୍ଭର କରୁଥିଲେ ଯେ ସ୍ୱାମୀ ଆସିଲା ପରେ ଯେମିତି ପଇସା ଦେଲେ ଯାଇକି କିଛି କାମ କରୁଥିଲେ, ସେଇଟା ଆଉ ରହିଲାନି, ନିର୍ଭରଶୀଳତା ରହିଲାନି। ନିଜେ ନିଜେ କାର୍ଯ୍ୟକ୍ଷମ ହେଲେ। ଏମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆଜି ଏଇ କାମ କରିକି ଆଜି ବ୍ୟାଙ୍କ ମଧ୍ୟ ବହୁତ ଖୁସି ଯେ ସେମାନଙ୍କୁ ଟଙ୍କା ଦେଉଛି, ଠିକ୍ ସେମାନେ ଋଣ ପରିଶୋଧ କରିପାରୁଛନ୍ତି। ପ୍ରତି ମାସରେ 10,000 ଟଙ୍କା ଲେଖାଏଁ ଋଣ ପରିଶୋଧ କରୁଛନ୍ତି। ତା ସହିତ ଯେଉଁ ଲାଭାଂଶ ହେଉଛି ନିଜ ମଧ୍ୟରେ ବାଣ୍ଟି ନେଉଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିକାଶର ମାର୍ଗ ଦେଖାଇଛନ୍ତି ମହିଳା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।